ମିକୁ, କାମୁଡ଼ି ଦେ ଜୋର କରିକି। ତ ବେଲୁନ ଫଟେଇଦେଲା। ଛୋଟ ପିଲା ହେଇଯାଉଛି ତ, ତା ବେଲୁନ ଛାଟି ଫଟେଇଦେଲା ଏଠି। ଯାଉନୁ, ବ୍ରସ୍ ଫ୍ରସ୍ କରି ସବୁ ଖାଇବୁ, ଯାଉନୁ। ଏଠି ବସିକି ଏଠି ମା ଛୁଆ ଏଠି ଗେଲ ହଉଛ। ମିକୁ, କାମୁଡ଼ି ଦେ ଜୋର କରିକି, ତ ବେଲୁନ ଫଟେଇଦେଲା। ହଁ।
ନା ନା, ଦାନ୍ତ କାମୁଡ଼ିଲେ ଭଲ ନୁହଁ।
ହେ, କେତେ ଜୋର ବାଟଉଛୁ? ବାଡ଼ା ନା, ଥାଉ। କ ବେଲୁନ ମାଗେ, ବେଲୁନ ଦେ, କ ବେଲୁନ ଦେ, ଫଟେଇଲୁ ମୋର। ମାଗେ, ମାରେ ମିକୁ, ମାଗେ, କ ବେଲୁନ ଦେ।
ହେ, ଚାଇଁ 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 କାଟି ମାରୁଛି।
ବାନାନା। ଏ ଦୁଷ୍ଟ ହଉଛି। ଚୁଡ଼ା ଭଲ ଲାଗୁନି ଖାଇବାକୁ।
ହେଁ?
ଚୁଡ଼ା ଭଲ ଲାଗୁନି।
କାହିଁ ଭଲ ଲାଗୁନି?
ଆଉ ଥାନ୍ତା ଦହି ଫହି। ମୋତେ ଚୁଡ଼ା ମୁଢ଼ି ଖାଇବାକୁ ଦେଇ ଦେଇକି ଏଠି।
ମୁଁ କ'ଣ ଏଠି ଖାଇଦଉଛି? ତମକୁ ଚୁଡ଼ା ଦେଇ ଦେଇକି ମୁଁ କ'ଣ ଏଠି ବରା, ଇଟିଲି, ଚକୁଳି ପିଠା ଖାଇଦଉଛି?
ଖାଉନୁ, କିଏ ମନା କରୁଛି?
କହୁଛ ମୋତେ ଚୁଡ଼ା ଦେଇ ଦେଇକି ଏମିତି କହୁଛ, ତା ମାନେ କ'ଣ? ତମକୁ ଚୁଡ଼ା ଦେଇ ଦଉଛି, ମୁଁ ଭଲ ଭଲ ଖାଇଦଉଛି।
କ'ଣ ଚୁଡ଼ା ଖାଇ କାମ କରିବାକୁ ଯିବି?
ଆଉ କ'ଣ ଖାଇ କାମ କରିବାକୁ ଯିବି? ଯାହା ଅଛି ସେୟା।
ତୁ ଯାଉନୁ ବ୍ରସ୍ ଭାଇ ଖାଇ, ଭଜା ଭାଜୁନୁ, ଭାତ ଖାଇ ପଖାଳ।
ଭଜା ଭାତ। ବାଇଆ ବାଇଆ।
ତା ବେଲୁନଟାକୁ ତ ଫଟେଇ ଦେଲୁ ଲାଗିକି।
ବାଇଆ, କହ ବାପା ବେଲୁନ ଆଣିଦେବ, କହିଦେ, କହିଦେ ବାପା ବେଲୁନ ଆଣିଦେବ, କହିଦେ।
ହଁ, ଖାଇବୁ?
କହିଦେ ବାପା ବେଲୁନ ଆଣିଦେବ, ତା ପାଇଁ ଗୋଟେ ବେଲୁନ ପ୍ୟାକେଟ୍ ଆଣିଦେବ। ଟିକେ ଟିକେ ଦେଲେ ସେ ଖାଇବ, ଏତେ ମେଞ୍ଚା ଦେଲେ ଖାଇବ।
ସିଏ ଖେଳିବ, ତୁ ଖେଳିବୁ?
ମୁଁ ଖେଳିବି, ସେ ଖେଳିବ। ମୁଁ ଗୋଟେ ପାଣି ପୁରେଇବି, ସେ ଗୋଟେ ପାଣି ପୁରେଇବ।
ତୁ ଛୁଆ ହେଇଯାଉ ତ।
ପ୍ୟାକେଟ୍ରେ କେତେଟା ବେଲୁନ ଦଉଛି?
ପାଞ୍ଚଟା।
ପାଞ୍ଚଟା 10 ଟଙ୍କା ନେଉଛି, ଗୋଟା 2 ଟଙ୍କା। କାଇଁ ଖେଳିଲେ ଖେଳିବାରେ ବଡ଼ ଛୋଟ କ'ଣ ଅଛି ମ? ଖେଳିବାକୁ ଇଚ୍ଛା ହେଲେ ଖେଳିବନି? ବୁଢ଼ୀ ହଉ, ବୁଢ଼ା ହଉ, ଟୋକା ହଉ, ଟୋକି ହଉ, ଖେଳିବାକୁ ଇଚ୍ଛା ହେଲେ ଖେଳିବନି?
କାଇଁ ଦେ ତାକୁ ଅଟା ଦେ। ମିକୁକୁ ଆମର ଅଟା କାଇଁ? ଅଟା କ'ଣ ରୁଟି କରିବୁ ତୁ? କୋଉଠି?
ଇଏ ନାଇଁ, ଅସନା ହବ, ତୁ ସିଆଡ଼େ କର। ନା।
ଆଟା ଏଟା ନେ। କ'ଣ ଦିଟା କରିଛୁ ଗୁଳା?
ମୋର।
ଏକା ଖାଇବୁ?
ତମର ଭାତ।
ମୋର ଭାତ। ଚୁଲିରେ ଜାଳି ପାରିବନି?
ଇଏ କରିଦଉନ ଟିକେ।
କ'ଣ ହେଇଛି ତୋର?
ପୁଣି ଉଠିକି ଯିବ ମଣିଷ।
ଆଉ ଏଇଠି ହାତ ପାଇବନି, ଏଇଠି ଉଠିଛି, କଷ୍ଟ ହେଉଛି।
ଉଠିବାକୁ ଭାରି କଷ୍ଟ ଲାଗୁଛି ହଜାର ଥର।
ଗ୍ୟାସ୍ ଅନ୍ କରିବୁ, ତୋତେ ଉଠିବାକୁ କଷ୍ଟ ହେବ ଭାରି ହାତ।
ହଜାର ଥର କିଏ ଗୋଟେ ଉଠୁ ବସ, ବିରକ୍ତ ଲାଗୁଛି।
ବିରକ୍ତ ଲାଗୁଛି।
ବସିକି ଗୋଟେ କାମ ଏକାଥରେ କରୁଥିବ କରୁଥିବ, ହଜାର ଥର ଉଠିବାକୁ।
କ'ଣ ରାନ୍ଧିବୁ କ'ଣ? ଆଉ ତରକାରୀ କ'ଣ କରିବୁ?
ଖାଲି ଆଳୁ ଭଜା, ଆଉ କିଛି ନାହିଁ।
ତା ଚୁଡ଼ା ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ଚାଲୁନୁ, ଚୁଡ଼ା ଖାଇକି ଶୋଇପଡ଼ିବା, ଦହି।
ଦହି ଅଛି? ଆଉ ଆଗରୁ କହିଲୁନି, କରିସାରିଲୁନି ତୁ ଅଟା ଯୋଉ ଉଠେଇଲୁ। ତୁ ଦିଟା ଖାଇବୁ ରୁଟି? ଦିଟା ଗୁଳା କରୁଛୁ, ଦିଟା ରୁଟି ଖାଇବୁ?
ମୁଁ ତ ସବୁବେଳେ ଦିଟା ଖାଏ।
ଏତେ ବଡ଼ ହାତୀ ଭଳିଆ ହେଇଛି ତୋ, ଦିଟା ରୁଟି ଖାଇବୁ?
ମୁଁ ସବୁବେଳେ ଦିଟା ଖାଉଛି।
ସବୁବେଳେ ଦିଟା ଖାଉ।
ଏ ଦିଟା ଖାଇକି ବି ତ ହାତୀ ଭଳିଆ, ଦିଟା ଖାଇକି ବି ହାତୀ ଭଳିଆ। ସେ 39 ଥିଲି, ସବୁ ଡେଲି ଯାଇକି ଓଜନ ହେଉଛି 42, 500ରୁ ଜମା କମୁନି। 43 ହେଇଯାଇଥିଲା, ଏବେ 500 କେମିତି କ'ଣ ଏପଟ ସେପଟ ହେଇଯାଉଛି ବୋଧେ। ଖାଲି ପେଟରେ ଯାଇକି ଓଜନ ହେଇଯାଉଛି ବୋଧେ, 500 କମି ଯାଉଛି।
ସେମିତି ଖାଇବାରେ କିଛି ନାହିଁ, ଯେତେ ଖାଏ ମେନ୍ ହେଲା କାମ। ମୁଁ ଏତେ ଖାଉଛି, ମୁଁ କାମ କରୁଛି, ମୁଁ ପତଳା ଅଛି ନା ନାହିଁ? ପୁଣି ମେନ୍ କଥା ହେଲା ଯେତେ ଖାଉଛୁ ଖାଏ, ଟିକେ ପରିଶ୍ରମ କରିବା, ଦେହରୁ ଝାଳ ବାହାରିଲେ ଦେହ ଓଜନ ବି କମିବ। ତୁ ତ ଖାଇଲୁ, ବସିକି ମୋବାଇଲ ଦେଖିଲୁ, ପ୍ରେସର କାମ କଲେ ସିନା, ଖାଲି ରୋଷେଇବାସ ଆଉ କିଛି ନାହିଁ ତୋର। ଆଉ ସେଇଟା ହେଲା କଥା। ଆଉ ତୁ ଟିକେ ଝାଳ ବୁହା ମଝିରେ ଝାଳ ଟିକେ ଦେହରୁ ବାହାରେ, ସେଇଭଳିଆ କାମ କରିବୁ, ଆପେ ଆପେ ଓଜନ କଟିବ। ଆଉ ତୁ ତ ସବୁ ଖାଇଲୁ, ବସିଲୁ, ଆଉ ଖାଲି ଖାଇବା କମେଇଦେଲେ କ'ଣ ହେବ? ଖାଇବା ତ ଦେହ ଶୁଖିଯିବ, ରୋଗ ବାହାରି ପଡ଼ିବ।
ରୋଗ କାହିଁ ବାହାରିବ?
କ'ଣ ରୋଗ କାଇଁ ବାହାରେ?
ଖାଇ ପେଟ ଖାଲି ରହିଲେ ସିନା ରୋଗ ବାହାରିବ।
ଦିଟା ରୁଟି କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ।
ତରକାରୀ କ'ଣ ଆଳୁ ଭାଜିବୁ ଖାଲି? ଆଉ ପରିବା ଏ ଅଛି, ବାଇଗଣ ଫାଇଗଣ କ'ଣ?
କୋଉଠି ପରିବା ଅଛି? କିଛି ତ ନାହିଁ, ପରିବା କୋଉଠି ଅଛି?
ପରିବା ଗାଜର ଫାଜର ଥୁଆ ହେଇଛି ସବୁ।
ଗାଜର କ'ଣ? ଗାଜରଟା କୋଉଥିରେ ଗୋଟେ ପଡେ ନା, ଆଉ ଗାଜରଟା କଣ ଭାଜିକି ଖାଇ ହବ?
ଏଇଟା ଷ୍ଟୋର ରୁମ୍ ଘର ଗୋଟେ ହେଇଯାଇଛି ପରିବା ରଖି।
ହୁଁ, ଏଇଟା ବାଇଗଣ ଅଛି, କଲରା ଅଛି, ବାଇଗଣ ଅଛି। କଲରା ତ ରାତିରେ ଖାଇ ହବନି। ବାଇଗଣ ଯଦି କହିବ ତମର ଭାଜିଦେବି। ଆଉ ମତେ ଭୋକ କଲାଣି, ମୁଁ ରୁଟି ଦିଟା କରିକି ଆଗ ଖାଇବି। ଭଜା ଟିକେ ଅଛି, ମୁଁ ଆଗ ଖାଇବି ଯାଉଛି।
କହ।
ମତେ ଭୋକ କଲାଣି ଭାରି ଜୋରେ।
କଣ ମାଗୁଛି ମିକୁ?
ସେ ମାଗୁଥାଉ, ସେ ଅଟା ମାଗୁଛି, ଆଉ ଅଟା ଦେଇ ହବନି।
କଣ ଲୋ?
ଏଡ ବଡ ଅଟାଟେ ତାକୁ ଦେଲି, ହେତିକି ତାକୁ ନିଅଣ୍ଟ ହେଇଯାଉଛି। ମୁଁ ଆଉ ଦେଇପାରିବିନି ଅଟା।
ଆଁ? କଣ? କଣ ତୁ ଅଟା ନେଇ କଣ କରୁଛୁ? କଣ କରିବୁ ସେଇଟା? ଆଁ, ଫୋକାଡ଼ି ଦେବୁ କରିକି? କୁଆଡ଼େ ଫୋକାଡ଼ିବୁ? କଣ? ତୁ ରୁଟି ଖାଇ? ମାମା କରୁଛି ରୁଟି। ଆଁ, ହଁ। ମୁହଁରେ କ'ଣ ଲଗେଇଛୁ? ଥାଉ ଥାଉ, ସେତିକି ଥାଉ। ସେଟା କ'ଣ ହବ ଏମିତି କରୁଛୁ? ଆଁ, କ'ଣ ହଉଛି? କ'ଣ ତୋର? କ'ଣ ଲାଗୁଛି? କ'ଣ ହଉଛି? କ'ଣ ଆଇଁଷ? ଜାଗର ଆଜି ଆଇଁଷ ଖାଇବୁ?
ଆଜି କଥା କହୁନି ମୁଁ।
ଆଉ?
ଆଜି କଥା।
କାଲି ତ ଗୁରୁବାର, ପଇସା ତ ନାହିଁ, କ'ଣ ଆଇଁଷ ଖାଇବୁ ତୁ? ଆଉ 300 ଟଙ୍କା ଅଛି, କ'ଣ ତା ଦେହରେ ଆଇଁଷ ଖାଇବୁ? ଆଉ ଉପାସ ଜାଗର ଆଜି ଉପାସ କରିବା କଥା କଲୁନି ନା?
ସମସ୍ତେ କ'ଣ ଏମିତି କରିବ? ଯିଏ ମାନସିକ କରିବ ସିଏ କରିବ, ଯାହାର ଇଚ୍ଛା ହବ ସିଏ କରିବ। ସେଇଟା ଜାଗରଟା କ'ଣ ସେମିତି ନିହାତି କରିବ?
ନିହାତି କରିବା ଜାଗର। ଜାଗର ବିଷୟରେ ମୋତେ ପାଠ ପଢ଼ାଇଲା।
ତମ ପାଠ ପଢିବ କ'ଣ ପଚାରିଲା ବେଳକୁ
ନ କଲେ ଉପାସ କରନ୍ତି।
କିଏ କହିଲା ଜାଗର ହେମିତି ମାନେ ନାହିଁ ସମସ୍ତେ କରିବେ ବାଧ୍ୟ କରିବାକୁ ବାଧ୍ୟ ହେମିତି ମାନେ ନୁହଁ। ଯିଏ ଜାଗର ଯିଏ ଚାହିଁବ ଖୁସିରେ କରିପାରିବ, ଯିଏ ଚାହିଁବ ମାନସିକ କରିକି କରିପାରିବ, ଆଉ ଯିଏ ଯାହାର ଇଚ୍ଛା କରିବା କଥା ସେ କରିବ। ଯୋଉଟା ବାଧ୍ୟ ହେଉଛି, ସ୍ତ୍ରୀ ମାନଙ୍କର ବାଧ୍ୟ ହେଉଛି ଗୁରୁବାର ନିହାତି ବାଧ୍ୟ କରିବାକୁ। ସାବିତ୍ରୀଟା ସ୍ୱାମୀ ଅଛି ମାନେ ସାବିତ୍ରୀଟା ହେଉଛି ନିହାତି ବାଧ୍ୟ କରିବାକୁ।
ସବୁ ବାଧ୍ୟ।
ଯାହା ମାନେ ଯୋଉଟା ନିହାତି ପୁରା କରିବାକୁ ବାଧ୍ୟ, ସେଇ ଓଷା କଥା ମୁଁ କହୁଛି। ଏଇଗୁଡ଼ା କ'ଣ ପୁରା ବାଧ୍ୟ? ତମ ଯଦି ଭଲ ଲାଗିଲା କରିବ, ନହେଲେ ନାହିଁ। ସମସ୍ତେ ମୁଁ ଓଷା ଉପାସ ମୁଁ ରହିପାରିବିନି। ମୁଁ ଯୋଉଟା ନିହାତି କରିବା କଥା ମୁଁ ସେଇଟା କରେ, ଆଉ ଯୋଉଟା ଖାଲି ଗୋଟେ ମୁଁ କରେନି। ଯୋଉଟା ନିହାତି ଯୋଉଟା କରିବାକୁ ଯୋଉଟା ବାଧ୍ୟ ସେଇଟା ମୁଁ କରେ। ଆଉ ଯେତେ ସବୁ ଓଷା ଅଛି, ମାନେ ବାହା ବା ସ୍ତ୍ରୀ ଲୋକ କଥା ମୁଁ କହୁଛି, ଏମିତି 4-5ଟା ନିହାତି କରିବାକୁ ପଡ଼ିବ, 4-5ଟା ଓଷା। ଆଉ ସବୁ ଗୁଡ଼ା ଏରା ତମ ଇଚ୍ଛା, ତମେ କଲେ ତମେ ଚାହିଁଲେ କରିବ, ନ ଚାହିଁଲେ କରିବନି। କିନ୍ତୁ ମାଣବସା, ଗୁରୁବାର ମାଣବସା, ଆଉ ସାବିତ୍ରୀ, ଆଉ କ'ଣ ଏଇ ଯେଉଁ କ'ଣ କି ବ୍ରତ, ଆଉ କ'ଣ ଏମିତି ଅଛି କେତେଟା, ସେଟା ନିହାତି ବାଧ୍ୟ କରିବାକୁ, ବାହା ହେଇଛ ମାନେ ବାଧ୍ୟ କରିବାକୁ।
ଏତେ କଥା ଜାଣିଛୁ ଆଉ।
ଏଇ ଓଷା ଗୁଡ଼ା କିଛି ଦରକାର ନାହିଁ। କି ପୋକ ଲୋ ବାବା, ଏଇଠି ଲାଗିଥିଲା।
ପୋକ ନା ଏଟା କ'ଣ ଲାଗିଯାଇଥିବ ଚୋପା ଫୋପା ଅଳିଆ।
ଦେଖେଇବି ତମକୁ, ଫୋପାଡ଼ିଲି, ମରିକି ରହିଛି ଶୁଖିକି ପୋକଟା। କୋଉଠି କେଜାଣି ପଡ଼ିଲା।
ତାୱାଟା ପୋଛିଥିଲୁନି କି?
ପୋଛିଲି ବା ଏଇନା ତମରି ଆଗରେ। କୁଆଡ଼େ ଆଇଲା ପୋକଟା କେଜାଣି, ବଡ଼ ପୋକଟେ, ଯେମିତିଆ ମାରୁନି ତମ ଦେହରୁ ସେମିତିଆ ବଡ଼ ପୋକଟେ।
ଗୋଟେ ମଣିଷ ରାତିରେ 2ଟା ରୁଟି ଖାଇ ଶୋଇବ। ମିସ୍ତ୍ରୀ କ'ଣ କରୁଛୁ? ଆଁ?
ଏଠି ଆମ ମିସ୍ତ୍ରୀ କାମ ଅଟା ଆଣିକି ଦେଖି ସେ ଖେଳନା ଭିତରେ ପୂରେଇକି
ଚଲେଇଥିଲା କାମ ନା।
ହଁ, ଅଟା ଗୁଡ଼ା ସବୁ ପୁରେଇଲାଣି ତା ଭିତରେ। ତୁ ରୁଟି ଖାଇବୁନି? ଏଇ, ତୁ ରୁଟି ଖାଇବୁନି? ଖାଇବୁ?
ସେ ପରଟା ହେଲେ ଖାଇଲି ଖାଇଦେବି, ଗୋଟେ ଖାଇଦଉଛି ପୁରା ପରଟା ହେଲେ। ଆଉ ରୁଟି ଗୁଡ଼ା ସେମିତି ଖାଉନି। ରୁଟି ଯଦି ବତୁରେଇକି କ୍ଷୀରରେ ଖୁଆଇବ ତାହେଲେ ଖାଉଛି, ବତୁରେଇକି କ୍ଷୀରରେ ଖୁଆଇଲେ, ନହେଲେ ରୁଟି ସେମିତି ଖାଉନି। କିନ୍ତୁ ପରଟା ସେମିତି ଖାଇଦଉଛି, ଗୋଟେ ପୁରା ଖାଇଦଉଛି ଦେଇଦେଲେ ଖାଲି। ତ ଯାହା ଇଆଡ଼େ କୁଆଡ଼େ ପଶୁଛୁ, ସିଆଡ଼େ ଯା।
ମୁଣ୍ଡ ବାଜିବ।
ଏ ହେ, ତୁ ଯା, ଟମାଟୋ ଗୁଡ଼ା ଛେଚିକି ଫଟଉଛି। ଉପରକୁ ଯା, ଉପରକୁ ଯା।
ଥାଉ, ରାଗନା, ମାରିବ, ଥାଉ।
ଦେଖିବନି, ଯାଉଛୁ ନା, ଉପରକୁ ଯା, ଉପରକୁ ଯା।
ଆଉ ଗୋଟେ ରୁଟି ଗଲା କୁଆଡ଼େ?
ଖାଇସାରିଲେ।
ଦି ବଡ଼ ଭଜା ଖାଉଛୁ ସେଇଟା।
ଥିଲା ଖାଇଲେ।
ସେ ଜାଗର ଆଜି, ତୁ ଆଜି ଉପବାସ କରିବା କଥା, ଖାଉଛି ଏଇଠି ବସିକି। ହଁ, ଖାଇଦେ। ଖାଇଦେ। ଆଉ ଗୋଟେ ରୁଟି ଖାଇସାରିଲୁନି?